24 ବର୍ଷ ଭିତରେ ବିଜେଡି ସରକାରରେ କେତେ ଜଣ କେତେ ଥର ହେଇଛି, ସେ ଲିଷ୍ଟଟା ବାହାର କରନ୍ତୁ ସେମାନେ, ତାପରେ ସିନା କଥାବାର୍ତ୍ତା ହେବା। ଗୋଟେ ଅବ୍ୟବସ୍ଥା ହେଇଗଲା, ଗୋଟେ ଅବ୍ୟବସ୍ଥା ଭିତରେ ତାକୁ ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କର 24 ବର୍ଷ ଭିତରେ କେତେ ଥର ମାନେ ମନ୍ଦିର ଭିତରେ ବି ପରା ଲୋକ ମରିଥିଲେ, ସେମାନେ କାହିଁ ଭୁଲି ଯାଉଛନ୍ତି ସେ କଥା ଗୁଡ଼ାକ? ଆଉ ସେମାନେ ଯେଉଁ ତଦନ୍ତ କରିଥିଲେ, ଆଜି ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ବି ତ କ'ଣ ବିଧାନସଭାରେ କି କେଉଁ ଜାଗାରେ ପବ୍ଲିଶ ହେଲା କି? ତ ଏଇଟା କେବଳ ରାଜନୀତି କରିବା ପାଇଁ କରୁଛନ୍ତି। ଏମିତି ଗୋଟେ ସମସାମୟିକ ଘଟଣାରେ ଗୋଟେ ଦୁର୍ଘଟଣାଟେ ହେଇଗଲା, ତାକୁ ରାଜନୈତିକ ଫାଇଦା ନ ନେଇକରି କେମିତି ଆଗକୁ ଭଲ ହେବ ତା ବିଷୟରେ ଚିନ୍ତା କରିବା କଥା। ଆଉ ଲୋକଙ୍କର ଜୀବନ ବହୁତ ମୂଲ୍ୟବାନ। ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ, କିନ୍ତୁ ଏମିତିଆ ରାଜନୀତି କରିବା କଥା ନାହିଁ।
କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଯେ ଅଧିକ ଲୋକ ମରିଛନ୍ତି।
ତ ଡେଡ୍ ବଡି ଆଣନ୍ତୁ ନା ଆଣନ୍ତୁ, ଯଦି ଅଧିକ ମରିଛନ୍ତି ସେମାନେ କହୁଛନ୍ତି ଠିକ୍ କଥା, ତା ନାଁ ତ ଦିଅନ୍ତୁ। ଆମେ ଡେଡ୍ ବଡି ଗୁଡ଼ାକ ଆମେ କୁଆଡ଼େ ନେଇଗଲୁ କି, ଲୁଚେଇ ଦେଲୁ କି? ଡେଡ୍ ବଡ଼ିର ନାଁ ଦିଅନ୍ତୁ, କିଏ ମରିଛି ତାଙ୍କ ନାଁ ଦିଅନ୍ତୁ, କେଉଁ ଗାଁର ସେ ସେମାନେ କୁହନ୍ତୁ, ତାପରେ ସିନା କଥାବାର୍ତ୍ତା ଲାଗିବା। ଖାଲି ମନ ଇଚ୍ଛା ଗୋଟେ ମନ ଭିତରୁ ବାହାରିଲା ଆଉ କହିଦେଲେ ବୋଲି ହେବ କି ସେଟା?
ଆପଣ ଦଳୀୟ ଲୋକ କହୁଛନ୍ତି ଯେ 25ରୁ 30 ଲୋକ ଜାଣି ଶୁଣିକି ଏକୁ ଦଳା ଚକଡ଼ା କରିଥିଲେ, ତାକୁ କିପରି ଦେଖୁଛନ୍ତି?
ସେ ତଦନ୍ତରୁ ଜଣାପଡ଼ିବ। ତଦନ୍ତ ତ ଅର୍ଡ଼ର ଦେଇ ଦିଆହେଇଛି ନା, ତଦନ୍ତ ଅର୍ଡ଼ର ଯେତେବେଳେ ଦେଇ ଦିଆହେଇଛି ସେତେବେଳେ ଜଣାପଡ଼ିବ।
ସାର୍, ଆଜି ବଦ୍ରି ପାତ୍ର କହିଛନ୍ତି ରାଜାଚକ୍ର ଉପରେ ଯେପରି ଭାବରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ମୁଖ୍ୟମନ୍ତ୍ରୀ ଜାଣି ଶୁଣିକି ଲୁଚେଇଲେ, ତାଙ୍କ ଜିଲ୍ଲାର ଲୋକ ତାଙ୍କୁ ଛାଡ଼ି ଡେପୁଟେସନରେ ଛାଡ଼ିଦେଲେ, ଆପଣ କିପରି ଦେଖୁଛନ୍ତି ରାଜାଚକ୍ର ତାକୁ?
ମୁଁ ରାଜାଚକ୍ର କି ଯେ ଜାଣିନି ଆଜ୍ଞା, ମୋତେ କାହିଁ ପଚାରୁଛନ୍ତି ତା ବିଷୟରେ? ମୁଁ ଯଦି ସେ ଲୋକକୁ ଜାଣିଥାନ୍ତି ତା ବିଷୟରେ ମୁଁ କହିଥାନ୍ତି।
ସାର୍, ଆଉ ଗୋଟିଏ ସଭାପତି ନିର୍ବାଚନ ତାରିଖ ଘୋଷଣା ହେଉଛି, ପୁଣି ସ୍ଥଗିତ ରହୁଛି।
ନାଇଁ, ଗୋଟେ ଘଟଣାଟେ ଘଟିଗଲା ବୋଲି ପୁରୀର ଘଟଣାକୁ ଗୋଟେ ସମ୍ବେଦନା ଜ୍ଞାପନ କରିକରି ବନ୍ଦ ହେଲା, ନହେଲେ ଅନ୍ୟ କିଛି କାରଣ ନାହିଁ। ଲୋକ ମରିଥିବେ, ଆମେ ଇଆଡ଼େ ନିର୍ବାଚନ କରୁଥିବୁ, ଲୋକ କ'ଣ ଭାବିବେ, ସେମିତି ନହେଲେ ଅନ୍ୟ କିଛି କାରଣ ନାହିଁ।
ସଭାପତି ଡେଟ୍ ଡିକ୍ଲେୟାର ହେବ ପୁଣି?
ହଁ, ହବ, ସବୁ ଠିକ୍ଠାକ୍ ହେବ।
ପୁଣି କେବେ ସୁଦ୍ଧା ସାର୍ ହେବାର?
ମୁଁ କହିପାରିବିନି, ସେ ବିଷୟରେ ମୁଁ ଜାଣିନାହିଁ। ସେଟା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ସେ ବିଷୟରେ।
Thank you.